ଚିକଣା ଗ୍ରାମରେ କାଳୀପୂଜା ଅବସରରେ ପ୍ରତିଭା ସମ୍ମାନ। କଳା ସଂସ୍କୃତି ସଂଗଠନ ତରଫରୁ ଧାର୍ମିକ ଅନୁଷ୍ଠାନ ଗଠନ କରିବା ସହ ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ପ୍ରତିଭାଙ୍କୁ ସମ୍ମାନିତ କରିବା ଏକ ନିଆରା ପ୍ରୟାସ। ଏପରି ଏକ ଉଦ୍ୟମ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ଗ୍ରାମ ପଞ୍ଚାୟତର ଚିକଣା ଗ୍ରାମରେ। ମା ଜାଗୁଳାଇ ନାଟ୍ୟ ସଂସଦ ଦ୍ୱାରା 1998 ମସିହାରୁ ଦୀପାବଳି ଅବସରରେ ମା କାଳୀପୂଜା ଅନୁଷ୍ଠାନ ଗଢ଼ି ଉଠିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ଅନୁଷ୍ଠାନ ମାଧ୍ୟମରେ ଗ୍ରାମ ତଥା ଅଞ୍ଚଳର ସାମାଜିକ ଓ ସାଂସ୍କୃତିକ ଉନ୍ନତି ଦିଗରେ ଆଗେଇ ଚାଲିଛି। ମା ଜାଗୁଳାଇ ନାଟ୍ୟ ସଂସଦର ସମ୍ପାଦକ ଧ୍ରୁବଚରଣ ସେଠୀ, ନାଟ୍ୟ ସମ୍ପାଦକ ହେମନ୍ତ ନାୟକ ତଥା କାଳୀପୂଜା କମିଟିର କର୍ମକର୍ତ୍ତା ଗୋପୀନାଥ ନାୟକ, କୁମାର ପାତ୍ର ତଥା ଚିକଣା ଗ୍ରାମର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଉକ୍ତ ଅନୁଷ୍ଠାନ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ମା ଜାଗୁଳାଇଙ୍କ ନାଟ୍ୟ ସଂସଦର କଳାକାରମାନଙ୍କ ଦ୍ୱାରା ଦୁଇଟି ନାଟକ ମଞ୍ଚସ୍ଥ ହେବାକୁ ଯାଉଥିବା ବେଳେ ଚୈତନ୍ୟ ପଣ୍ଡା ସ୍ମୃତି କମିଟି ଆନୁକୂଲ୍ୟରେ ଶିକ୍ଷା, ପରିବେଶ, କଳା ତଥା ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ପ୍ରତିଭାମାନଙ୍କୁ ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ କରକମଳରେ ସମ୍ମାନିତ କରାଯିବାର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଉକ୍ତ ଅନୁଷ୍ଠାନରେ ଶହ ଶହ ଜନସାଧାରଣ ପ୍ରସାଦ ସେବନ କରିବା ସହ ମା କାଳୀଙ୍କର କରୁଣା ଲାଭ କରୁଥାନ୍ତି। Bureau report, news Odia.
ଆପଣ ପରିଚୟଟା ଦିଅନ୍ତୁ।
କୁମାର ପାତ୍ର।
ଆପଣ କ'ଣ କହିବେ ଅନୁଷ୍ଠାନ ବିଷୟରେ?
ଅନୁଷ୍ଠାନ ବିଷୟରେ ଏତିକି କହିବି, ଏ ଅନୁଷ୍ଠାନ ଦୀର୍ଘ 37-40 ବର୍ଷ ତଳୁ ଆରମ୍ଭ ହୋଇଥିଲା ବେଳେ ଆଜିକି 25 ବର୍ଷ ତଳୁ ଏ କାଳୀପୂଜା ଆମେ ଆରମ୍ଭ କରିଛୁ। ଆମର ସମସ୍ତ ପିଲା ଏବଂ ଗ୍ରାମବାସୀ ମାନଙ୍କର ଅକୁଣ୍ଠ ସହଯୋଗରେ ଏ ଅନୁଷ୍ଠାନ ଆଗେଇ ଚାଲିଛି ଏପର୍ଯ୍ୟନ୍ତ।
କେତେ ବର୍ଷ ତ ଅନୁଷ୍ଠାନଟି କେତେ ବର୍ଷ ହେଲାଣି ଆରମ୍ଭ ହେଇଛି?
ଆରମ୍ଭ ହେଇଛି, ଆମର କ୍ଲବ ଅବଶ୍ୟ ଆରମ୍ଭ ହେଇଛି 37 ବର୍ଷ ତଳେ, କିନ୍ତୁ କାଳୀପୂଜା ଆମେ 25 ବର୍ଷ ହେଲା ପାଳନ କରୁଛୁ।
କରୋନା ମହାମାରୀ 2 ବର୍ଷ ବନ୍ଦ ଥିଲା।
ନାଇଁ, କରୋନା ମହାମାରୀରେ ଆମେ ପୂଜା ତ କରିଥିଲୁ, କିନ୍ତୁ ଏ ବର୍ଷ ନିଶ୍ଚିତ ଭାବରେ ପୂଜାର ଇମ୍ପୋର୍ଟାନ୍ସ ବଢ଼ିଛି। ଆଉ ଲୋକମାନେ କରୋନାର ଯେଉଁ ଇଏ ଭିତରେ ଥିଲେ, ଏ ବର୍ଷ ସେଭଳି କଟକଣା କିଛି ନାହିଁ। ତେଣୁ ବହୁ ଆନନ୍ଦରେ ଲୋକ ଆକୁ ପାଳନ କରିବା ପାଇଁ ଆସୁଛନ୍ତି ଏବଂ ବହୁ ଭଲରେ ମଧ୍ୟ ଏଥର ପାଳନ କରାଯିବ।
ଆଉ କାର୍ଯ୍ୟକ୍ରମ କ'ଣ ଗ୍ରହଣ କରାଯାଇ?
କାର୍ଯ୍ୟକ୍ରମ ଆମର ଆମ କ୍ଲବର ପିଲାମାନେ ଦୁଇ ରାତି ନାଟକ ମଞ୍ଚସ୍ଥ କରିବେ ଏବଂ
ଅନୁଷ୍ଠାନ ବାବଦରେ କ'ଣ?
ଆଜ୍ଞା, ଏ ଅନୁଷ୍ଠାନ ତ 37 ବର୍ଷ ହେଲା ଆମ ଗାଁରେ କାଳୀପୂଜା ହେଲାଣି। ଆମେ କିନ୍ତୁ ଏଠି 25 ବର୍ଷ ପୂର୍ବେ, କିନ୍ତୁ ଆମେ ପ୍ରତିବର୍ଷ ଆଜ୍ଞା ଡ୍ରାମା କରି ଆସୁଛୁ। ଏ କରୋନା ମହାମାରୀରେ ବନ୍ଦ ଥିଲା। ମୁଁ ଆଜ୍ଞା 40 ବର୍ଷରୁ ଉର୍ଦ୍ଧ୍ୱ ନାଟକ, 40 ଖଣ୍ଡରୁ ଉର୍ଦ୍ଧ୍ୱ ନାଟକରେ ମୁଁ ଅଭିନୟ କରିସାରିଲିଣି। ଆଉ ତେଣୁ କଳା ଆମର ପ୍ରତିବର୍ଷ ବଞ୍ଚି ରହୁଛି। ଗାଁ ଲୋକମାନଙ୍କ ସାହାଯ୍ୟ ଏବଂ ପିଲାମାନଙ୍କ ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟି ଭଲ ଭାବରେ ଚାଲି ରହିଛି। ଆଉ ଏ ବର୍ଷ ବି ନାଟକ ଦୁଇ ଖଣ୍ଡ ମଞ୍ଚସ୍ଥ ହେଉଛି, କାଲିର ବନ୍ଧନ କଳାଚନ୍ଦନ, କହିଦେଲେ କଥା ସରେ। ତେଣୁ ଏ ନାଟକ ବି ଆସନ୍ତାକାଲି ପରଦିନ ମଞ୍ଚସ୍ଥ ହେବ। ତେଣୁ ଆମେ ଗ୍ରାମବାସୀମାନେ, ପିଲାମାନେ ବହୁତ ଖୁସି ଅନୁଷ୍ଠାନ ତରଫରୁ ଅଛନ୍ତି। ଆଉ ହେବ 31 ତାରିଖ।